ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିନେବା NHM ତରଫରୁ ଆସିଥିବା ସିଧା ଭର୍ତ୍ତି ବା ଡାଇରେକ୍ଟ ରିକ୍ରୁଟମେଣ୍ଟ ବିଷୟରେ। NHM ଆପଣଙ୍କର ଜାତୀୟ ସ୍ୱାସ୍ଥ୍ୟ ମିଶନ, ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ସିଧା ଭର୍ତ୍ତି ରହିଛି। କୌଣସି ପରୀକ୍ଷା ରହିବ ନାହିଁ ଆପଣଙ୍କର। ସିଧା ଯାହାକି ୱାକିଂ ଇଣ୍ଟରଭ୍ୟୁରେ ସିଲେକ୍ସନ୍ କରାଯିବ। ନୋ ଏକ୍ଜାମ୍ ରହିଛି। ଡାଇରେକ୍ଟ ଇଣ୍ଟରଭ୍ୟୁ ଆପଣମାନେ ଆଟେଣ୍ଡ କରିବେ ଏବଂ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଯଦି ଫ୍ରେଣ୍ଡସ୍, ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ 25,000 ପର ମନ୍ଥ ସାଲେରୀ ରହିବ, ଯାହାକି ବହୁତ ବଢ଼ିଆ ସାଲେରୀ ଆପଣମାନଙ୍କୁ ମିଳିବ ଏବଂ ନିଜ ଜିଲ୍ଲାରେ ଥିବା ଆପଣମାନଙ୍କର ଜିଲ୍ଲା ହସ୍ପିଟାଲରେ ଆପଣମାନେ ନିଯୁକ୍ତି ପାଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତ ଆପଣମାନେ ଇଣ୍ଟରଭ୍ୟୁ ପାଇଁ କେଉଁଠିକି ଯିବେ, ଅଫିସିଆଲ PDFଟି କ'ଣ ରହିଛି, ସେସବୁ ବିଷୟରେ ଆଲୋଚନା କରିନେବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ। ଯଦି ଆପଣମାନେ ଆପ୍ଲାଏ ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ ଏବଂ ଏହିଭଳି ଲେଟେଷ୍ଟ ଜବ୍ର ଅପଡେଟ୍ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନେବେ। ଏବେ ଡେରି ନକରି ଆସନ୍ତୁ ଆଲୋଚନା କରିନେବା ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ଆସିଥିବା ଡାଇରେକ୍ଟ ରିକ୍ରୁଟମେଣ୍ଟର ଅଫିସିଆଲ PDFଟି କ'ଣ ରହିଛି। ତ ଫ୍ରେଣ୍ଡ, ସେଇଥିପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲ କିମ୍ବା ଗୁଗଲ କ୍ରୋମ୍କୁ ଓପେନ୍ କରିନେବେ। ଏହାପରେ ସିମ୍ପଲି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ। ଗୁଗଲ ବା କ୍ରୋମ୍ ଓପେନ୍ କରିବା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିନେବେ। ଟାଇପ୍ କରିବେ odisha jobs adda.in। Type କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିନେବେ। ଓଡ଼ିଶା ଜବ୍ସର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଆପଣମାନଙ୍କୁ ଏଠି ଶୋ ହେଉଥିବ, ଦେଖିପାରୁଥିବେ। ତ ଆପଣମାନଙ୍କୁ କ'ଣ କରିବାର ଅଛି? ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବାର ଅଛି। ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ପେଜ୍ଟା ଆପଣମାନଙ୍କୁ ଶୋ ହେଇଯିବ। ଟିକେ ୱେଟ୍ କରିବେ। ତ ଆପଣମାନଙ୍କର ଯେତେବେଳେ ଓପେନ୍ ହେଇଯିବ, ଆପଣମାନେ ଏଇଭଳି ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ, ରିସେଣ୍ଟ ପୋଷ୍ଟର ନୋଟିଫିକେସନ୍ ଆପଣମାନଙ୍କୁ ଦେଖାଯାଉଥିବ। ରିସେଣ୍ଟ ପୋଷ୍ଟର ନୋଟିଫିକେସନରେ ପ୍ରଥମରେ ହିଁ ଆପଣମାନଙ୍କର ଓଡ଼ିଶା NHM recruitment, ଯାହାକି ଆପ୍ଲାଏ ଫର୍ ଭେରିୟସ୍ ପୋଷ୍ଟ ରହିଛି। ତ ଆପଣମାନଙ୍କୁ ଏଇ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାର ଅଛି। ଏଇ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଓଡ଼ିଶା NHMର ଯାହାକି ରିକ୍ରୁଟମେଣ୍ଟ ରହିଛି, ଡିଟେଲ୍ସଟି ଆସିଯିବ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଧୀରେ ଧୀରେ ସ୍କ୍ରୋଲ୍ କରିବେ। Office of the Chief District Medical and Public Health Officer ତରଫରୁ ରହିଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଓଡ଼ିଶାରେ ଆପଣମାନଙ୍କର ରହୁଛି। କଣ୍ଟ୍ରାଚୁଆଲ ବେସିସ୍ ଜବ୍ ରହୁଛି, ମେଡ଼ିକାଲ ଜବ୍ ରହୁଛି ଏବଂ ଆପଣମାନଙ୍କର ପୋଷ୍ଟ ଭେକେନ୍ସି ଖାଲି ରହିଛି data assistant cum accountant, counsellor, dental technician, senior laboratory supervisor, urban data manager ପାଇଁ ରହିଛି। ତ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ, ଡାଇରେକ୍ଟ ଇଣ୍ଟରଭ୍ୟୁ ପାଇଁ ଯିବେ। ଏଥିରେ ଆପଣମାନଙ୍କର ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓଡ଼ିଶା ଖୋର୍ଦ୍ଧାରେ ଆପଣମାନଙ୍କର ପୋଷ୍ଟିଂଟି ରହୁଛି ଏବଂ ଇଣ୍ଟରଭ୍ୟୁ ରହୁଛି 17 ସେପ୍ଟେମ୍ବର 2025। ତ ଏହା ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। Both male and female apply କରିପାରିବେ। କ୍ୱାଲିଫିକେସନ୍ ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଦେଇଛି, ଆପଣମାନେ ଭଲ ଭାବରେ ଦେଖିନେବେ। ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଏହା ସହିତ PGDCA ବା DCA କରିନେଇଛନ୍ତି କିମ୍ବା OSCIT course ରହୁଛି, ତ ଆପଣମାନେ ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ଡିଗ୍ରୀ ସହିତ ଯାଇକି social work, psychology, clinical psychology, counselling psychology, sociology, public administration କିଛି କରିଛନ୍ତି ବ୍ୟାଚଲର ଡିଗ୍ରୀରେ, ତ କାଉନସିଲର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହା ସହିତ ରହୁଛି SLTS। ଯଦି ଆପଣମାନେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ଏହା ସହିତ ଡିପ୍ଲୋମା କରିଛନ୍ତି ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ, ତ STLS ପାଇଁ ଆପ୍ଲାଏ କରିପାରିବେ। ଅର୍ବାନ୍ ଡାଟା ମ୍ୟାନେଜର ପାଇଁ ଆପଣମାନଙ୍କର ଗ୍ରାଜୁଏଟ୍ ସହିତ ମିନିମମ୍ 50% ଯଦି ମାର୍କ ଆପଣମାନେ କରିନେଇଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଏହା ସହିତ PGDCA ବା DCA ବା MCA, BCAର ସାର୍ଟିଫିକେଟ୍ ରିକ୍ୱାୟାର ରହୁଛି ଏବଂ ୱାନ୍ ଇୟର୍ର ଏକ୍ସପିରିଏନ୍ସ ଆପଣମାନଙ୍କୁ ଯାହାକି ରିକ୍ୱାୟାର ରହିବ ହେଲ୍ଥ ବା ସୋସିଆଲ ସେକ୍ଟରରେ। ଏହାପରେ ହେଉଛି ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ। ତ ଆପଣମାନଙ୍କର diploma in dental technology 2 year କରିଛନ୍ତି, ତ DEIC ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 21ରୁ 42। ମିନିମମ୍ ଏଜ୍ ଆପଣମାନଙ୍କର 21 ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 42 ରହୁଛି। ଏଜ୍ ପର୍ ରୁଲ୍ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ସାଲେରୀ କଥା ଯଦି ଆଲୋଚନା କରିବା, data assistant cum accountant post ପାଇଁ ଆପଣମାନଙ୍କର ରହୁଛି 18,848। କାଉନସିଲର ପାଇଁ ରହୁଛି 25,000 ଟୁ 40,000। ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ରହୁଛି 19,800 ଟୁ 24,700। STLS ପାଇଁ ରହୁଛି 27,782 ଟୁ ଆପଣମାନଙ୍କର ଷ୍ଟାର୍ଟିଂ। ଅର୍ବାନ୍ ଡାଟା ମ୍ୟାନେଜର ପାଇଁ 18,160 ପର ମନ୍ଥ ସାଲେରୀ ରହୁଛି। ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲେରୀ ରହିଛି। ଆପଣମାନଙ୍କର କ୍ୱାଲିଫିକେସନ୍ ୱାଇଜ୍ ଯେଉଁ ପୋଷ୍ଟକୁ ଏଲିଜିବଲ୍ ହେଉଛନ୍ତି, ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେଇ ହିସାବରେ ଆପଣଙ୍କୁ ସାଲେରୀ ପେ କରାଯିବ। ତ ସିଲେକ୍ସନ୍ ପ୍ରୋସେସ୍ ଯଦି କହିବି, ଆପଣମାନଙ୍କର ମାର୍କ ଆସେସମେଣ୍ଟ, ଇଣ୍ଟରଭ୍ୟୁ, ସାର୍ଟିଫିକେଟ୍ ଭେରିଫିକେସନ୍ରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ମାର୍କ ଆସେସମେଣ୍ଟ, ଯେଉଁମାନଙ୍କର ଟିକେ ଭଲ ପରଫର୍ମାନ୍ସ ରହୁଛି, ମାର୍କ ଆପଣଙ୍କର ଭଲ ରହୁଛି, ତ ଆପ୍ଲାଏ କରିପାରିବେ, ତ ସେମାନଙ୍କୁ ସିଲେକ୍ସନ୍ କରାଯିବ ଏବଂ ଇଣ୍ଟରଭ୍ୟୁ ରହୁଛି, ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହୁଛି। ତ ଓରିଜିନାଲ୍ ଆପଣମାନେ ଡକୁମେଣ୍ଟ ସହିତ ଜେରକ୍ସ କପି ଗୁଡ଼ିକୁ ମଧ୍ୟ ନେଇକି ଯାଇଥିବେ। ଆପ୍ଲିକେସନ୍ ଫିସ୍ କିଛି ମଧ୍ୟ ରିକ୍ୱାର ନାହିଁ, ସମସ୍ତେ ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ।
କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାୟାର, ଏଠି ଆପଣମାନଙ୍କୁ ଲିଷ୍ଟ ଦେଇଦେଇଛି, ତ ଭଲ ଭାବରେ ଆପଣମାନେ ଚେକ୍ କରିନେବେ। ଇଣ୍ଟରଭ୍ୟୁ ଡେଟ୍ ରହୁଛି 17/9/2025 ଏବଂ ଆପଣମାନଙ୍କର ଯାଇକି DTO Office of the Chief District Medical and Public Health Officer, ଖୋର୍ଦ୍ଧାରେ ରହୁଛି ଆପଣମାନଙ୍କର ଇଣ୍ଟରଭ୍ୟୁଟି। ତ ଏହାପରେ ଦେଖିନିଅନ୍ତୁ କିପରି ଆପଣମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବେ, ଫିଲ୍ କରିବେ, ଫଟୋ କ'ଣ ଦରକାର, ଡକୁମେଣ୍ଟ କ'ଣ ଦରକାର, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ଏଠି ରହିଛି। ଆପଣମାନେ ଭଲ ଭାବରେ ଚେକ୍ କରିନେବେ। ଶେଷରେ ଆପଣମାନେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି, ଯେଉଁଥିରେ ନୋଟିଫିକେସନ୍ PDF ଲିଙ୍କଟି ଆଭେଲେବଲ୍ ରହିଛି। ତ ଆପଣମାନେ କ୍ଲିକ୍ ହିୟରରେ ସିମ୍ପଲି କ୍ଲିକ୍ କରିନେବେ। ଅଫିସିଆଲ ଯାହାକି PDFଟି ରିଲିଜ୍ ହେଇଛି, ଭଲ ଭାବରେ ଆପଣମାନେ ଚେକ୍ କରିବେ, ଏହାପରେ ଆପ୍ଲାଇ କରିପାରିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ମୋର୍ ଜବ୍ସର ଲିଙ୍କ୍ ପାଇଁ ଆପଣମାନଙ୍କୁ ଅପସନ୍ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। କ୍ଲିକ୍ here option ରହିଛି। ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ ହେଇପାରିବେ ବା ଜଏନ୍ ହେଇକି ଡିଟେଲ୍ସ ଜାଣିପାରିବେ। ଫଲୋ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ ଯଦି କରୁଛନ୍ତି, ଡେଲି ଜବ୍ର ଅପଡ଼େଟ୍ ଗୁଡ଼ିକ ମଧ୍ୟ ଜାଣିପାରିବେ। ଏବେ ଆସନ୍ତୁ, ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି ଆପଣମାନଙ୍କୁ ଶୋ କରାଇଦେବି। ତ ନୋଟିଫିକେସନ୍ PDF ଲିଙ୍କରେ କ୍ଲିକ୍ କରିନିଅନ୍ତୁ। ତ ଦେଖିନିଅନ୍ତୁ, ଏଇଟା ହେଉଛି ଆପଣଙ୍କର ସେଇ ଅଫିସିଆଲ PDF। ଆପଣଙ୍କର ଦେଖିପାରୁଥିବେ Office of the Chief District Medical and Public Health Officer, Khordha district ରହିଛି, Department of Health and FW, Government of ଓଡ଼ିଶାର। ଆଡ଼ଭର୍ଟାଇଜମେଣ୍ଟ ବା ନୋଟିସଟି ଆପଣମାନଙ୍କର ରହୁଛି, ଯେଉଁମାନେ ଅଲରେଡ଼ି କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି ଅଛନ୍ତି, ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ଅଲରେଡ଼ି ଏଙ୍ଗେଜ୍ ଅଛନ୍ତି, କଣ୍ଟିନ୍ୟୁ କରୁଛନ୍ତି ସେମ୍ ପୋଷ୍ଟରେ, ସେମାନେ OSH ବା FAW ସୋସାଇଟିରେ ଯଦି ଏଙ୍ଗେଜ୍ ଅଛନ୍ତି, ସେମାନେ ଚାହୁଁଛନ୍ତି ଅଦର ଡିଷ୍ଟ୍ରିକ୍ଟର ଓଡ଼ିଶାରେ କାମ କରିବା ପାଇଁ, ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଯେଉଁ ମେନସନ୍ ହେଇଛି ଏଇଠି ପୋଷ୍ଟ ଗୁଡ଼ିକ ବିଲୋରେ, ସେମାନେ ଆପ୍ଲାଇ କରିପାରିବେ। ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଇ କରିପାରିବେ ନାହିଁ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନଙ୍କୁ ଏଠି ଦେଖାଯାଉଥିବ। ଯେତେବେଳେ ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ ଫିଲ୍ କରିବା ପାଇଁ ପଡ଼ିବ, ଏଇଟା ଆପଣମାନଙ୍କୁ ରିକ୍ୱାୟାର ରହିବ। ଏହାପରେ ଦେଖିନିଅନ୍ତୁ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, କେଉଁଠି ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ ଏବଂ ଆପଣମାନଙ୍କର ଡିଟେଲ୍ସ କ'ଣ ରହିଛି, ଆପଣମାନଙ୍କୁ ଏଠି କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯିବ। ଭଲ ଭାବରେ ଚେକ୍ କରିନେବେ। ଏହାପରେ complete information, term and conditions କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଆପଣମାନଙ୍କର ସାଲେରୀ କ'ଣ ରହିବ, କ'ଣ ସବୁ ଡକୁମେଣ୍ଟ ଆପଣମାନଙ୍କୁ ଆପ୍ଲାଏ କରିବା ବେଳେ, ଯାହାକି ଫିଲ୍ଅପ୍ କରିବା ବେଳେ ଆପଣମାନଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ଏଠି ମେନସନ୍ ହେଇଛି। ତ ଆପଣମାନଙ୍କର ଇନ୍ ହାଉସ୍ ସିଲେକ୍ସନ୍ ଯାହାକି ରହିଛି ଆପଣମାନଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ସେମ୍ ପୋଷ୍ଟର ଆପ୍ଲିକେସନ୍ ଫର୍ମାଟ୍ ମିଳିଯିବ। ଆପ୍ଲିକେସନ୍ ଫର୍ମାଟ୍ଟିକୁ ଫିଲ୍ କରିବେ, ଫଟୋକୁ ଆଟାଚ୍ କରିବେ, ଆପଣମାନଙ୍କର କେଉଁ ପୋଷ୍ଟ ପାଇଁ କେଉଁଠି କାମ କରୁଛନ୍ତି ପୂର୍ବରୁ, ଡିଷ୍ଟ୍ରିକ୍ଟ ନେମ୍ କ'ଣ ରହିଛି, କେବେଠୁ କେବେ ଯାଏଁ ରହିଛି, ପ୍ଲେସ୍ ଅଫ୍ ପୋଷ୍ଟିଂର ଡିଟେଲ୍ସ ଦେବେ ଏବଂ ଆପଣମାନଙ୍କର ଯାହାକି କମ୍ପ୍ଲିଟ୍ ଇନଫର୍ମେସନ୍ ଦେବେ, କେଉଁ ସୋସାଇଟି ଅଣ୍ଡରରେ କାମ କରୁଛନ୍ତି। ଏହାପରେ father's name, date of birth, category, present address, permanent address, telephone number, email ID। Declaration ଫର୍ମରେ ଆପଣମାନଙ୍କର ନେମ୍ ସବୁ ଫିଲ୍ଅପ୍ କରିକି ଡକୁମେଣ୍ଟ ଆଟାଚ୍ କରିକି ସେଣ୍ଡ କରିବେ, ଯାହାକି 17/9/2025 ପୂର୍ବରୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ଓଡ଼ିଶା NHM ଅଣ୍ଡରରେ ଆସିଥିବା ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟର ୱାକ୍ ଇନ୍ ଇଣ୍ଟରଭ୍ୟୁର ଯାହାକି ଅଫିସିଆଲ ନୋଟିଫିକେସନ୍ଟି ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ରିଲେଟେଡ଼ କିଛି ବି ଡାଉଟ୍ ରହୁଛି, ତ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିକି ଜଣାଇପାରିବେ। ଏବଂ ଏଇଭଳି ଯାହାକି ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ଆସୁଛି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। Thank you friends, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ଜବ୍ର ଅପଡ଼େଟ୍କୁ ନେଇ ଗୋଟେ ନୂଆ ଭିଡ଼ିଓରେ। Thank you friends, Jay Jagannath.